କୋଭିଡ ଆଣିଦେଲା ପୁଣି ଥରେ ଗାଡ଼ି ମାଲିକମାନଙ୍କୁ ଆଶ୍ୱସ୍ତି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଡିସେମ୍ବର 31 ପର୍ଯ୍ୟନ୍ତ ବଢ଼ିଛି ସବୁ ଗାଡ଼ି କାଗଜପତ୍ର ଅବଧି। ତେବେ ଏହି ସରକାରୀ ଘୋଷଣା ପରେ ପ୍ରଦୂଷଣ ସାର୍ଟିଫିକେଟ୍ ଓ ଗାଡ଼ି ବୀମା କାଗଜପତ୍ରର ଅବଧିକୁ ନେଇ ଉଠିଛି ପ୍ରଶ୍ନ।
ଡିସେମ୍ବର 31 ପର୍ଯ୍ୟନ୍ତ ବଢ଼ିଲା ଦେଶର ସବୁ ଗାଡ଼ିର କାଗଜପତ୍ର ଅବଧି। ଫେବୃଆରୀ 1ରେ ବୈଧତା ସରିଥିଲେ ବି ଡିସେମ୍ବର 31 ପର୍ଯ୍ୟନ୍ତ ବଳବତ୍ତର ରହିବ। ଫିଟନେସ୍, ପରମିଟ୍, ପଞ୍ଜୀକରଣ ଓ ଲାଇସେନ୍ସର ବୈଧତା ବଢ଼ିଛି। ଏନେଇ ସରକାରୀ ଭାବେ ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି। ତେବେ ବିଜ୍ଞପ୍ତିରେ ପ୍ରଦୂଷଣ ସାର୍ଟିଫିକେଟ୍ ଓ ଗାଡ଼ି ବୀମା ସାର୍ଟିଫିକେଟ୍ ନେଇ ସ୍ପଷ୍ଟ ସୂଚନା ନଥିବାରୁ ଏହାକୁ ନେଇ ଉଠିଛି ପ୍ରଶ୍ନ। ଲୋକଙ୍କ ମତରେ ଏନେଇ ସରକାରୀ ବିଜ୍ଞାପନରେ ସ୍ପଷ୍ଟ ସୂଚନା ରହିବା ଜରୁରୀ।
ସରକାର ଏଇଟାକୁ ଯେଉଁ ପଦକ୍ଷେପ କରିଛନ୍ତି, ଡିସେମ୍ବର 31 ଘୁଞ୍ଚେଇଛନ୍ତି, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଆମମାନଙ୍କ ମନରେ ଗୋଟେ ପ୍ରଶ୍ନ ରହିଯାଉଛି, ସରକାର ସିନା RTO office ସମ୍ବନ୍ଧିତ ଯେଉଁ ଡକୁମେଣ୍ଟସ୍ ଅଛି, ଫିଟନେସ୍ ହଉ, ଲର୍ଣ୍ଣିଂ ହଉ କି LL ହଉ, ତା ଉପରେ ସିନା କଟକଣା କଲେ, କିନ୍ତୁ ପଲ୍ୟୁସନ୍ ଆଉ ଇନ୍ସୁରାନ୍ସ ବିଷୟରେ ସରକାର କିଛି କ୍ଲାରିଫାଇ କଲେନି।
Insurance is a part of the Motor Vehicle Act. ତ ମୋଟର ଭେହିକଲ୍ ଆକ୍ଟରେ ଇନ୍ସୁରାନ୍ସ ହେଉଛି ମ୍ୟାଣ୍ଡେଟୋରି। ମ୍ୟାଣ୍ଡେଟୋରିଟାକୁ କମ୍ପ୍ଲାଏନ୍ସ କରିବା IRDAର କାମ। ଯେତେ insurance company motor policy issue କରୁଛନ୍ତି, ସେମାନେ IRDAର ଇନଷ୍ଟ୍ରକ୍ସନ୍ ଉପରେ ସେମାନେ କରିବେ। କିନ୍ତୁ ଆଶା କରାଯାଏ ନିଶ୍ଚିତ ଭାବରେ ଆଜିକା ଦିନ ଗୋଟେ ଦିନ 2 ଦିନ ଭିତରେ IRDA ମଧ୍ୟ ସେଟାକୁ ଏକ୍ସଟେନସନ୍ କରିବ।
ରୋଡ ସେଫ୍ଟି ଏକ୍ସପର୍ଟଙ୍କ ମତରେ କୋଭିଡ ସଂକ୍ରମଣ ସ୍ଥିତିକୁ ଗୁରୁତ୍ୱ ଦେଇ ଗାଡ଼ି କାଗଜପତ୍ରର ଅବଧିକୁ ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି କରାଯିବା ଭଲ ନିଷ୍ପତ୍ତି। କିନ୍ତୁ ଏହାର ନକାରାତ୍ମକ ଦିଗ ବି ରହିଛି। ଏହା ସହ ସବୁଠାରୁ ବଡ଼ ସମସ୍ୟା ହେଲା ଯେ ଡିସେମ୍ବର 31 ପରେ ଯଦି ସବୁ ଲୋକ ଗାଡ଼ି କାଗଜପତ୍ର ପାଇଁ ଲାଇନ୍ ଲଗାନ୍ତି, ତେବେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବ।
ବର୍ତ୍ତମାନ ବିଭିନ୍ନ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟରେ କାମ କରିବାର ଆବଶ୍ୟକତା ଅଛି। ଯେଉଁମାନଙ୍କର ରିନ୍ୟୁଆଲ୍ ହେଇନି, ଯେଉଁମାନଙ୍କର ଫିଟନେସ୍ ନାହିଁ, ଯେଉଁମାନଙ୍କର ଗାଡ଼ିର କାଗଜପତ୍ର ହେଇନି, ସେମାନେ ସବୁ ଦାଖଲ କରିକିରି କାମ କରିବାର ଆବଶ୍ୟକତା ରହିଛି। ନହେଲେ 31 ତାରିଖ ପରେ ସବୁଠି ଗୁଡ଼ା ପୁଣି ପୂର୍ବ ଭଳି ଗହଳି ସୃଷ୍ଟି ହେବ ଏବଂ ଲୋକମାନେ ନିଶ୍ଚିତ ରୂପେ ହଇରାଣ ହେବେ।
ଏପଟେ ଗାଡ଼ି କାଗଜପତ୍ରରେ କଟକଣା ନଥିବାରୁ ଲକଡାଉନ ସମୟରେ ବି ସଡ଼କ ଦୁର୍ଘଟଣା ହାର ଚିନ୍ତାଜନକ ରହିଛି ବୋଲି ଏକ୍ସପର୍ଟ ମତ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।